ଚିଠି ଚୁଆ ଚନ୍ଦନ ଉଠୁଛି ବାସି, ଛଡ଼ା ଫୁଲ ଗଜରାରେ ଲୁଚି, ବଡ଼ ଦେଉଳ ଆସୁଛି ଖସି। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି ହୋ, ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି, କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। ମନ ଲାଗେ ନାହିଁ କେଉଁଥିରେ ମୋର, କି ମନ୍ତର କଲା ସତେ କଳା ଯାଦୁକର। ବାର ବାର ଦେଖୁଛି ସେ ବାସି ତୁଳସୀକୁ, ପାରୁନାହିଁ ମନ କଥା କହି ମୁଁ କାହାକୁ, ପାରୁନାହିଁ ମନ କଥା କହି ମୁଁ କାହାକୁ। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି ହୋ, ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି, କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି।
କୋଉ କ୍ଲାସ୍ରେ ଆପଣ ଅଛନ୍ତି?
11th।
11 ଷ୍ଟାଣ୍ଡାର୍ଡରେ? ଆରେ ବାପରେ! ଗୀତା ଆପା, କ'ଣ କହିବେ ଶ୍ୱେତଲିସାଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ଶ୍ୱେତଲିସା ବହୁତ ବଢ଼ିଆ ଗାଇଲା।
ଆଜ୍ଞା।
ତମେ ବାଲେଶ୍ୱର ଆସିଛ ନା?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମାମା, keep it up.
Thank you.
ବଢ଼ିଆ ଲାଗିଲା ଗୀତା ଅପାଙ୍କୁ ଆଣ୍ଡ ଅଲ୍ the best ବି କହିଲେ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କୁ କେମିତି ଲାଗିଲା ଶ୍ୱେତଲିସାଙ୍କ ଆଜିର ଇଏ ପରଫର୍ମାନ୍ସ?
ମୋତେ ବି ଭଲ ଲାଗିଲା, କିନ୍ତୁ ମୋତେ ଲାଗିଲା ଯେ ଏଥିରେ ଆହୁରି ପାୱାର ଟିକେ ଦରକାର ଥିଲା। ମୋତେ ବ୍ରାଇଟନେସ୍ ଟିକେ କମ୍ ଲାଗିଲା ଗାଇବାରେ ଓଭରଅଲ୍।
ଆଜ୍ଞା।
ବାକି ଠିକ୍ ଅଛି, thank you.
ବାକି ଠିକ୍ ଅଛି, ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣ କ'ଣ କହିବେ ଶ୍ୱେତଲିସାଙ୍କର ଆଜିର ଏ ପରଫର୍ମାନ୍ସକୁ ନେଇକି?
ବହୁତ ସୁନ୍ଦର।
ଆଜ୍ଞା ମ୍ୟାମ୍।
ବଢ଼ିଆ ଭଏସଟା, ଭାରି ମିଠା ମିଠା ଭଏସ୍। ପ୍ରାକ୍ଟିସ୍ କର, ବହୁତ ସୁନ୍ଦର ହେବ।
Thank you ma'am.
ପୁରା ଫ୍ୟୁଚର ପଡ଼ିଛି ତମ ପାଇଁ। ଯେତିକି ଶୁଣିଲି, ତମେ ଯଦି ଆଉ ଟିକେ ପ୍ରାକ୍ଟିସ୍ କରିବ, ଆହୁରି ଇମ୍ପ୍ରୁଭ୍ ତମର ହେବ। ବହୁତ ବଢ଼ିଆ ମା।
Thank you ma'am.
ଆଉ ଟିକେ ପ୍ରାକ୍ଟିସ୍ କଲେ ବା ସାଧନା କଲେ ନିହାତି ଆପଣଙ୍କର ଆହୁରି ବଢ଼ିଆ ହେବ, ଯାହା ନମିତା ମ୍ୟାମ୍ କହିଲେ। ଅଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଶ୍ୱେତଲିସାଙ୍କ ଆଜିର ଇଏ ପରଫର୍ମାନ୍ସ?
ବଢ଼ିଆ ଲାଗିଲା। ଆଉ ଟିକେ କିନ୍ତୁ ଖୋଲିକିରି ଆଉ ଟିକେ ଗାଇବା ଦରକାର ଥିଲା, ସେୟା ନା?
ଆଜ୍ଞା।
ତେଣୁ ସେଥିପାଇଁ କ'ଣ ଦରକାର? ଭାଇନାଙ୍କ କଥା ଅନୁସାରେ ରଗଡ଼ ସାରେଗାମା ଦରକାର।
ଆଜ୍ଞା।
ନହେଲେ ଆଉ ସବୁ ବଢ଼ିଆ, ଖୋଲିକିରି ଖାଲି ଖୋଲିକି ଆଉ ଟିକେ ଗାଇବ ବାସ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍, ଆପଣଙ୍କ ମତକୁ ଆପଣ କ'ଣ କହିବେ ଶ୍ୱେତଲିସାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଶ୍ୱେତଲିସାଙ୍କୁ ପଚାରିଲା ପରେ କେଉଁ କ୍ଲାସ୍ରେ ପଢ଼ୁଛ, ସେ ଯେତେବେଳେ କହିଲେ 11, ତ ଚମକି କାହିଁ ପଡ଼ିଲ?
ମୋତେ ଲାଗିଲା ସେ ବହୁତ ଛୋଟ ବୋଲି।
ତ ଭାବୁଥିଲ କ'ଣ ନର୍ସରୀରେ ପଢ଼ୁଛନ୍ତି?
ନାଇଁ, ନର୍ସରୀରେ ତ ନୁହଁ।
ତାଙ୍କ ଗୀତ କହୁଛି ପରା ସେ 11ରେ ପଢ଼ିଲେଣି।
ନିହାତି, ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଲା ଶ୍ୱେତଲିସାଙ୍କର?
ବଢ଼ିଆ ଭଏସ୍, ଭାରି ଏଫର୍ଟଲେସ୍, ବିନା ପରିଶ୍ରମରେ ସେ ଗାଇଲା। ବାକି ଯେଉଁ କଥାଟା କହିଲେ ଯେ ଟିକେ ବ୍ରାଇଟ୍ ବ୍ରାଇଟ୍ ଲାଗିଥାନ୍ତା, ତା ପାଇଁ ରଗଡ଼ ସାରେଗାମା ଅଛି ଆଉ ମେଡ଼ିସିନ ତ ଅଛି, ଲାଗିଯିବ ଯାଇକିରି, ହେଲା?
ଆଜ୍ଞା।
ପୁରା ବ୍ରାଇଟ୍ ହେଇଯିବ ପୁରା, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଯଦି ତମେ ନେକ୍ସଟ ଟାଇମ୍ ଆସୁଛ, ଶ୍ରୀକାନ୍ତ ସାର୍ ଯେମିତି କହିବେନି ଯେ ବ୍ରାଇଟ୍ ଲାଗିଲେନି ବୋଲି, ତାଙ୍କୁ ଚମକେଇ ଦବ, ହେଲା?
ଆଜ୍ଞା।
ଓକେ।
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍, ଯେଉଁଟା ସବୁଠୁ ଇମ୍ପର୍ଟାଣ୍ଟ। ଗୀତା ଆପା, ଆପଣଙ୍କ ପାଖଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଶ୍ୱେତଲିସାଙ୍କୁ ତାଙ୍କ ଆଜିର ପରଫର୍ମାନ୍ସକୁ ନେଇକି ଦେବେ? 7, 7, ବହୁତ ବଢ଼ିଆ।
Thank you.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 6.5, 6.5। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ?
7। ସୋ ସମସ୍ତଙ୍କ ମାର୍କସ୍ ମିଳିଯାଇଛି।
ଆଜ୍ଞା।
ଯାହା ଘଟିବ ଆମେ ଜାଣିବା ଶେଷରେ। ବର୍ତ୍ତମାନ ନିଜ ଜାଗାକୁ ଆପଣ ଯାଇକି ବସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। ଛଡ଼ା ଫୁଲ ଗଜରାରେ ଲୁଚି ବଡ଼ ଦେଉଳ ଆସୁଛି ଖସି। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି ହୋ, ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। ମନ ଲାଗେ ନାହିଁ କେଉଁଥିରେ ମୋର, କି ମନ୍ତର କଲା ସତେ କଳା ଯାଦୁକର। ବାର ବାର ଦେଖୁଛି ସେ ବାସି ତୁଳସୀକୁ, ପାରୁନାହିଁ ମନ କଥା କହି ମୁଁ କାହାକୁ, ପାରୁନାହିଁ ମନ କଥା କହି ମୁଁ କାହାକୁ। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି ହୋ, ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।